ଭାଗಂ ଯଥା ପୂର୍ବେ ସଞ୍ଜନାନା ଉପାସତେ ସମାନୀବ ୟାକୃତିଃ ସମାନା ହୃଦୟାନିବ ସମାନା ବସ୍ତୁ ମନ ଯଥା ସୁସହସତି। ଆମ ଜାତିର ଅସ୍ମିତା, ଓଡ଼ିଆର ପ୍ରାଣ, ଜଗତର ନାଥ ଜଗନ୍ନାଥ ଏବଂ ମଞ୍ଚରେ ଗୁରୁଦେବ ବିରାଜମାନ କରିଛନ୍ତି। ଗୋଟିଏ ଦିଗରେ ଭଗବାନଙ୍କ ମୂର୍ତ୍ତି ଅଛି। ମୁଁ ଭାବୁଛି ଆଗେ କାହାକୁ ପୂଜା କରି, କାହାକୁ ଡାକିବି, କାହାକୁ ପ୍ରାର୍ଥନା କରିବି। ଭଗବାନଙ୍କ ପୂଜା ହେଉଛି ଗୋଟେ ସାଇଡ଼୍, ଗୁରୁଦେବଙ୍କ ଫଟୋ ରହିଛି। କବୀର ଦାସ ଗୋଟେ ପଦେ ଲେଖିଲେ, ଗୁରୁ ଗୋବିନ୍ଦ ଦୋ ଖଡ଼େ କାକୁ ଲାଗୁ ପାଏ, ଧନ୍ୟ ଧନ୍ୟ ଗୁରୁ ଆପନେ ଗୋବିନ୍ଦ ଦିଓ ବତାଏ। ଏ ଭଗବାନ ବୋଲିଆ ଜିନିଷଟା କ'ଣ, ଜଗନ୍ନାଥ କିଏ, ଏ ଓମ୍ କ'ଣ, ପରମାତ୍ମା କିଏ, ଏଇ ଯେଉଁ ଦେବାଦେବୀଙ୍କ ବିଷୟ, ଭଗବାନଙ୍କ ବିଷୟ ଜାଣିଲେ କେମିତି, କାହା ପାଖରୁ ଜାଣିଲେ, କିଏ ଆମକୁ ଜଣେଇଲେ? ସେଇ ଗୁରୁଦେବ ପ୍ରଥମେ ଆମକୁ ଚିହ୍ନେଇ ଦେଲେ ଯେ ଇଏ ଗୁରୁ। ରାସ୍ତାରେ ଯାଉଥିବା ଶବରୀ ମୁକ୍ତା, ଗଜମୁକ୍ତା ଧରି ହଲଉଛି, ତାର ମୂଲ୍ୟ ସେ ଜାଣିନି। ଯେତେବେଳେ ଜହୁରୀ ପାଖକୁ ଯାଉଛି, ସେ କହୁଛି ଏଇଟା ବେଶୀ ମୂଲ୍ୟ, ସେ ଜାଣିପାରୁଛି ଯେ ଇଏ ହେଉଛି ଗଜମୁକ୍ତା। ଜହୁରୀ ଜାଣେ ମୁକ୍ତା କ'ଣ, ରତ୍ନ କ'ଣ। ଠିକ୍ ସେଇଭଳି ପ୍ରଭୁ ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ସେଇ ପରମାତ୍ମା ଆମକୁ ଚିହ୍ନେଇ ଦେଲେ ଯେ ମୁଁ ହିଁ ଭଗବାନ କିଏ, ଏବଂ ସେ ଗୁରୁଦେବ ହିଁ ସର୍ବପ୍ରଥମେ ପ୍ରଣାମ ଯୋଗ୍ୟ। ତେଣୁ କାହାକୁ ଲାଗୁ ପାଏ, କାହାକୁ ମୁଁ ପ୍ରଣାମ କରିବି? ନିଗମାନନ୍ଦ ଠାକୁର ଥରେ ଯାଇଥିଲେ ଇଲାହାବାଦ କୁମ୍ଭମେଳାକୁ। ଚାରିଜଣ ଶଙ୍କରାଚାର୍ଯ୍ୟ ଅଛନ୍ତି, ତାଙ୍କ ସ୍ୱାମୀ ସ୍ୱରୂପାନନ୍ଦ ସଚିଦାନନ୍ଦ ସ୍ୱାମୀ ଅଛନ୍ତି। ହଠାତ୍ ସେ ସଚିଦାନନ୍ଦ ସ୍ୱାମୀଙ୍କୁ ପ୍ରଣାମ କରିଦେଲେ। ଶଙ୍କରାଚାର୍ଯ୍ୟ ଅନ୍ୟମାନେ ହଠାତ୍ ସାରା ଶଙ୍କରା ମାନେ ପୃଥିବୀର ଆମ ଧର୍ମ, ହିନ୍ଦୁ ଧର୍ମ ମାନେ ସଂସ୍ଥାର ଯେଉଁମାନେ ମୁଖ୍ୟ ଚାରି ଶଙ୍କରାଚାର୍ଯ୍ୟ ବସିଛନ୍ତି, ଆଲୋଡ଼ନ ସୃଷ୍ଟି ହେଇଗଲା। ତାଙ୍କୁ ପଚରାଗଲା, ଶଙ୍କରାଚାର୍ଯ୍ୟ ବସିଛନ୍ତି, ତାଙ୍କ ଶିଷ୍ୟ ହେଉଛନ୍ତି ସଚିଦାନନ୍ଦ। ସେଠି ନିଗମାନନ୍ଦ କହିଲେ, ମାନ୍ନାଥଃ ଶ୍ରୀଜଗନ୍ନାଥଃ ମଦ୍ଗୁରୁଃ ଶ୍ରୀଜଗଦ୍ଗୁରୁଃ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତେ ଆନନ୍ଦିତ ହେଇଗଲେ। ସେଦିନ ତାଙ୍କୁ ପରମହଂସ ଉପାଧି ମିଳିଲା ନିଗମାନନ୍ଦ ସରସ୍ୱତୀ। ତେଣୁ ଆଜି ଆମ ମଞ୍ଚରେ କରଣ ଭାଇ ଯେମିତି କହିଲେ ଯେ ସ୍ୱାମୀଜୀ ବସିଛନ୍ତି, ଚିଦାନନ୍ଦ ସ୍ୱାମୀଜୀ ବସିଛନ୍ତି, ଆଖି ଆଗରେ ମୋର ନାଚୁଛି 1966ରେ ଦେବାନନ୍ଦ ଯେମିତି ବୀର ଦର୍ପରେ ସ୍ୱାମୀଜୀଙ୍କୁ କଢ଼େଇ ନେଉଥିଲେ ଛତ୍ରପୁରରେ। ମୁଁ ଆଶ୍ଚର୍ଯ୍ୟ, ସତେ ଯେମିତି ହନୁମାନ ସେ ମାନେ ବାଟ କାଢ଼ି ନେଉଛନ୍ତି। ରାମଲିଙ୍ଗମ ଯେଉଁ ଆଶ୍ରମ ଥିଲା, ତାଙ୍କର ଔଷଧ ଦୋକାନ ଥିଲା, ସେଇଠି ସତ୍ସଙ୍ଗ ହେଉଥିଲା। ତେଣୁ ଆଜି ସମସ୍ତ ଗୁରୁଦେବ ଅଛନ୍ତି, ତେଣୁ ମୁଁ ତାଙ୍କୁ ପ୍ରଣାମ ଜଣାଉଛି। ଓମ୍ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱରଃ ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସେଇ ଗୁରୁଦେବଙ୍କୁ ମୁଁ ସହସ୍ର ପ୍ରଣାମ ଜଣାଉଛି। ଗୁରୁଦେବଙ୍କ ଦିବ୍ୟ ବାଣୀ ବେଦବାଣୀ।
ମୁଁ ତ ଗୁରୁଦେବଙ୍କର କୌଣସି ବହି ପଢ଼ିବାକୁ ଇଚ୍ଛା କରିନି। ଯେତେବେଳେ ତିନୋଟି ଜିନିଷ ମୋତେ ମିଳିଗଲା, ଗୋଟିଏ ଶିବାନନ୍ଦ ସରସ୍ୱତୀଙ୍କର, ଆଉ କ'ଣ କୁହନ୍ତି, ବି ଗୁଡ୍ ଡୁ ଗୁଡ୍। ଏଇ ଗୋଟିଏ ଶବ୍ଦ ଆମେ ଯଦି ଏତେବେଳେ ପର୍ଯ୍ୟନ୍ତ ଆମେ କିଛି କରିପାରୁନୁ, ଭଲ ହୁଅ, ଭଲ କର, ବାସ୍ ସରି, ଆଉ କିଛି କରିବା ଦରକାର ନାହିଁ। ଚିଦାନନ୍ଦ ସରସ୍ୱତୀ କହିଲେ, "Change yourself, the whole world will be change." ତମେ ନିଜକୁ ପରିବର୍ତ୍ତନ କର, ଆପେ ଆପେ ଜଗତ ପରିବର୍ତ୍ତନ ହେବ ଏବଂ ଏ ଅବସ୍ଥା ମଧ୍ୟ ରହିବ, it will be pass. ଏତିକି ମୋ ଜୀବନର ମୁଖ୍ୟ ବ୍ରତ ହେଇଛି। ମୁଁ କୌଣସି ଇଏ କରେନି। ବହୁ ଯଦିଚ ଇତିହାସ, ପ୍ରତ୍ନତତ୍ତ୍ୱ, ଅନ୍ୟାନ୍ୟ ଗବେଷଣାରେ ରତ ରହେ। ତେଣୁ ସେଇ ଗୁରୁଦେବ ଆଜି ଉପସ୍ଥିତ, ତାଙ୍କୁ ପ୍ରଣାମ ଜଣାଉଛି। ଜଗତର ନାଥ ଜଗନ୍ନାଥ, ତାଙ୍କୁ ପ୍ରଣାମ କରି ମୁଁ ମୋର ଆଗକୁ ଯିବିନି। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ସେ ହେଉଛନ୍ତି କାଳୀ, ସେ ହେଉଛନ୍ତି ଶିବ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ତେଣୁ ସେଇ ଜଗନ୍ନାଥ ହେଉଛନ୍ତି ଜଗନ୍ନାଥ ସର୍ବସ୍ୱରୂପ, ସର୍ବଶକ୍ତିମାନ, ସମସ୍ତ ଦେବଙ୍କ ସ୍ୱରୂପ। ସେ ବୁଦ୍ଧ, ସେ ଜୈନ, ସେ କାଳୀ, ସେ ଭୈରବ। ଯନ୍ଦାରୁ ବ୍ରହ୍ମಂ ପ୍ରଣବତନୁଧରಂ ସର୍ବ ବେଦାନ୍ତ ସାରಂ ଭକ୍ତାନାಂ କଳ୍ପବଲ୍ଲୀ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାଂ ହଂସତତ୍ତ୍ୱಂ ହରିହର ନମିତಂ ଶ୍ରୀପତି ବୈଷ୍ଣବାନାಂ ଶୈବାନାಂ ଭୈରବଶ୍ଚ ପଶୁପତି ପରମା ଶୈବାନାಂ ଭୈରବଶ୍ଚ ପଶୁପତି ପରମା ଶକ୍ତି ତତ୍ତ୍ୱଞ୍ଚ ଶାକ୍ତಂ ବୌଦ୍ଧାନାಂ ବୁଦ୍ଧ ସାକ୍ଷାତ ଋଷଭ ଯତିବର ଜୈନ ସିଦ୍ଧାନ୍ତ ସାରಂ ତନ୍ଦେବ ପାତୁ ନିତ୍ୟಂ କଳିକଳୁଷହରಂ ନୀଳ ଶୈଳାଧିନାଥಂ ନୀଳ ଶୈଳାଧିନାଥ। ଆମର ଯେଉଁ ଜଗନ୍ନାଥ, ଓଡ଼ିଆର ଅସ୍ମିତା, ସିଏ ହେଉଛନ୍ତି କାଳୀ। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ବଳରାମ ହେଉଛନ୍ତି ଉଗ୍ରତାରା, ସୁଭଦ୍ରା ହେଉଛି ଭୁବନେଶ୍ୱରୀ ଏବଂ ଜଗନ୍ନାଥ ହେଉଛନ୍ତି ସ୍ୱୟଂ କାଳୀ, ଦକ୍ଷିଣ କାଳୀ। ତାଙ୍କୁ କାଳ ଭୈରବ ମଧ୍ୟ କହନ୍ତି, ତାଙ୍କୁ ବ୍ରହ୍ମା ବିଷ୍ଣୁ ଶିବ ବି ମଧ୍ୟ କହୁଛନ୍ତି। ସେ ରାମ, ସେ କୃଷ୍ଣ, ସବୁକିଛି, ତଥାପି ହାତ ଗୋଡ଼ ନାହିଁ, ପୂର୍ଣ୍ଣ ସ୍ୱରୂପ, ପୂର୍ଣ୍ଣ ବ୍ରହ୍ମ। ତେଣୁ ସେଇ ବୁଦ୍ଧ ସ୍ୱରୂପ ଜୈନମାନେ ତାଙ୍କୁ ଜୈନ ଋଷଭନାଥ କହନ୍ତି, ଶକ୍ତିମାନେ ତାଙ୍କୁ ଶକ୍ତି କହନ୍ତି। ସେଇଭଳି ଦେବତା ବିରାଜମାନ କରିଛନ୍ତି ସେଇ ଜଗନ୍ନାଥଙ୍କୁ କୋଟି। ଆଶ୍ଚର୍ଯ୍ୟ, ଏଇଭଳି ଜଗନ୍ନାଥଙ୍କୁ କିଏ ଖଣ୍ଡିଆ କରିଦେଲା? କାହାର ସତ କହ ଜଗା ତୁରେ ଅଟୁ କାହାର? ଯିଏ ଆସିଲା ସିଏ ତୋତେ, ଯିଏ ଆସିଲା ସିଏ ତୋତେ କଲା ନିଜର। ସତ କହ ଜଗା ତୁରେ ଅଟୁ କାହାର? ସତ କହ ଜଗା ତୁରେ ଅଟୁ କାହାର? ଗୋଡ଼ ହାତ ଖଣ୍ଡିଆ, ଆରେ ଜଗା କାଳିଆ, ଗୋଡ଼ ହାତ ଖଣ୍ଡିଆ, ଆରେ ଜଗା କାଳିଆ, ଅରୂପ ରୂପ ତୋହର କୋଣାକାର, ଅରୂପ ରୂପ ତୋହର କୋଣାକାର, ଶତକ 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 ଜଗା ତୁରେ ଅଟୁ କାହାର। ତୁ ବ୍ରହ୍ମା ବିଷ୍ଣୁ ଶିବ କାଳିକାର ଭୈରବ, ତୁ ବ୍ରହ୍ମା ବିଷ୍ଣୁ ଶିବ କାଳିକାର ଭୈରବ, ନବଗ୍ରହ ସ୍ୱରୂପ ରୂପ ତୋହର, ଶତକ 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 ଜଗା ତୁରେ ଅଟୁ କାହାର, ଶତକ ଜଗା ତୁରେ ଅଟୁ କାହାର। ତୁ ଗଣି ନାରାୟଣ ଅମ୍ବିକା ପଞ୍ଚାନନ, ତୁ ଗଣି ନାରାୟଣ ଅମ୍ବିକା ପଞ୍ଚାନନ, ନବଗ୍ରହ ତୁ ଗଣି ନାରାୟଣ ଅମ୍ବିକା ପଞ୍ଚାନନ, ଜଗତ ଚକ୍ଷୁ ପ୍ରଭୁ ତୁ ପ୍ରଭାକର, ଶତକ ଜଗା ତୁରେ ଅଟୁ କାହାର, ଶତକ ଜଗା ତୁରେ ଅଟୁ କାହାର। ପୂର୍ବେ ଯେଉଁ ଶ୍ଲୋକଟି କହିଲି, ଜନ୍ଦାରୁ ପ୍ରଭମ ପ୍ରଣବ ତନୁଧରମ, ସେ ପ୍ରଣବ ସ୍ୱରୂପ, ସେ ବିଷ୍ଣୁ, ସେ ସବୁକିଛି। ଏଇ ଓଡ଼ିଆର ଯେଉଁ ଭଜନ ଅଛି ସେଇ କଥା କହିଛନ୍ତି ଯେ ତୁ ସବୁକିଛି। ଆଶ୍ଚର୍ଯ୍ୟ ଭଜନ କଲେ। ଆଜି ମୁଁ ପୁଣ୍ୟ ତିଥିରେ, ଆଜି ମୋର ପରମ ସୌଭାଗ୍ୟ, ମୁଁ କରାତଳି ଆସିଥିଲି ଆମର।